ଚିଙ୍ଗୁଡ଼ି ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ, ଆଉ ଯଦି ଏଇ ପ୍ରୋସେସରେ ରାନ୍ଧିବେ ନା, ତ ସମସ୍ତେ ଆଙ୍ଗୁଳି ଚାଟିକି ଖାଇଯିବେ। ତ ସେଥିପାଇଁ ଆଳୁକୁ ସରୁ ସରୁ ମୁଁ କାଟିକି ନେଇ ନେଇଛି, ଦୁଇଟି ଟମାଟୋକୁ କାଟିକି ନେଇଛି, ଭୁର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ପିଆଜକୁ ଛୋଟ ଛୋଟ ପୁରା କାଟିକି ନେବା। ତା ଦେହରେ ପିଆଜ, ରସୁଣ, ଜିରା, ଅଦା, ଶୁଖିଲା ଲଙ୍କା, ଧଣିଆ ଦେଇକି ମୁଁ ଗୋଟେ ପେଷ୍ଟ ବନେଇ ନେଇଥିଲି, ତାକୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଦେଇଦେବା, କଞ୍ଚା ସୋରିଷ ତେଲ ଦେଇଦେବା। ତାପରେ ଆମେ ମସଲା ଧୋଇକିନା ତାକୁ ଟିକେ ପାଣି ଦେଇଦେବା। ଆଉ ଚିଙ୍ଗୁଡ଼ିକୁ ମୁଁ ଏଠି ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଥିଲି, ତାକୁ ଦେଇଦେବା। ଦେଇସାରିବା ପରେ ମୁଁ ଏଠି ଟିକେ ମିଟ୍ ମସଲା ପକେଇଛି। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବସେଇଦେବା। 15-20 ମିନିଟ୍ ପରେ ଆମର ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି ହେଇଯାଇଛି। ତାପରେ ଏଠି ମୁଁ ଲାଷ୍ଟରେ ଗରମ ମସଲା ଆଉ ଧନିଆ ପତ୍ର ଦେଇଦେବି। ଆଉ ଏମିତିକା ଯେଉଁମାନେ ବି କେବେ ରାନ୍ଧିଥିବେ, ତ ମୋତେ ପ୍ଲିଜ୍ କମେଣ୍ଟ ଦେଇ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।